ଦର୍ଶକ ବନ୍ଧୁ, କୋଲକାତା ନାଇଟ୍ ରାଇଡର୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 17ତମ ସିଜନର ଟ୍ରଫି ଜିତିଛି। ଫାଇନାଲରେ ଏସ୍ଆର୍ଏଚ୍କୁ 8 ୱିକେଟରେ ପରାସ୍ତ କରି କେକେଆର୍ ଚାମ୍ପିୟନ ହେବାର ସଫଳତା ହାସଲ କରିଛି। ଏହି ସିଜନରେ ଅନେକ ନୂତନ ତଥା ଉଦୀୟମାନ ଖେଳାଳି ଉଭା ହୋଇଛନ୍ତି। କିଛି ଯୁବକ କ୍ରିକେଟର ଅନେକ ରନ୍ ସ୍କୋର କରି, କିଛି ୱିକେଟ୍ ନେଇ ଏହି ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଏହି ସିଜନରେ ବିରାଟ କୋହଲି, ହର୍ଷଲ ପଟେଲ ଏବଂ ସୁନୀଲ ନାରାୟଣଙ୍କ ସମେତ ଅନେକ ଖେଳାଳି ପୁରସ୍କାର ପାଇଛନ୍ତି। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ 2024ର ପୁରସ୍କାର ବିତରଣ ଉତ୍ସବରେ କେଉଁ ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ଖେଳାଳି ଏବଂ କେଉଁ ଟିମ୍ କେତେ ପୁରସ୍କାର ପାଇଲେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବିଜେତା ଦଳ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ର ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ହରାଇ ଟ୍ରଫି ଜିତିଛି। ଚାମ୍ପିୟନ ହେବା ପାଇଁ କେକେଆର୍କୁ 20 କୋଟି ଟଙ୍କା ପୁରସ୍କାର କରାଯାଇଛି, ଯାହାକୁ ଶ୍ରେୟସ ଆୟର ରିସିଭ୍ କରିଛନ୍ତି। ଏପରି ରନର୍ସ ଅପ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2024ର ରନର୍ସ ଅପ୍ ଦଳ ଥିଲା, ଯାହାକି ଲିଗ୍ ପର୍ଯ୍ୟାୟରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଥିଲା। ପ୍ୟାଟ୍ କମିନ୍ସଙ୍କ ଦ୍ୱାରା ପରିଚାଳିତ ଏସ୍ଆର୍ଏଚ୍କୁ ରନର୍ସ ଅପ୍ ଶେଷ କରିବା ପାଇଁ 12 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଖାଲି ଏତିକି ନୁହେଁ, 3 ନମ୍ବର ଏବଂ 4 ନମ୍ବର ଥିବା ଦଳକୁ ମଧ୍ୟ ସମ୍ମାନ କରାଯାଇଛି। ତେବେ 3 ନମ୍ବର ଥିବା ରାଜସ୍ଥାନ ରୟାଲକୁ 7 କୋଟି ଟଙ୍କା ମିଳିଥିବା ବେଳେ 4 ନମ୍ବର ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ 6 କୋଟି 50 ଲକ୍ଷ ଟଙ୍କାର ସମ୍ମାନ କରାଯାଇଛି। ଏପରେ ଆସନ୍ତୁ ଦେଖିବା କେଉଁ ଖେଳାଳିଙ୍କୁ କେତେ ଟଙ୍କା ମିଳିଛି। Emerging player of the season. ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦର 21 ବର୍ଷୀୟ ଅଲରାଉଣ୍ଡର ନୀତିଶ ରେଡ୍ଡି ଆଇପିଏଲ୍ 2024ର ଇମର୍ଜିଂ ପ୍ଲେୟାର ଅଫ୍ the ସିଜନର ପୁରସ୍କାର ପାଇଛନ୍ତି। ରେଡ୍ଡି ଏହି ସିଜନରେ 13ଟି ମ୍ୟାଚ୍ରେ ହାରାହାରି 33.67 ରନ୍ କରି 303 ରନ୍ ସଂଗ୍ରହ କରିଥିଲେ ଏବଂ ବୋଲିଂରେ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ନୀତିଶ ତାଙ୍କର ପ୍ରଥମ ସିଜନରେ ଅନେକ ମହତ କାର୍ଯ୍ୟ କରିଛନ୍ତି। ଏଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମିଳିଛି। ଏପରି ଦୋସ୍ତ, Striker of the season. Striker of the ସିଜନର ପୁରସ୍କାର 22 ବର୍ଷୀୟ ଦିଲ୍ଲୀ କ୍ୟାପିଟାଲର ତୋଫାନ ବ୍ୟାଟ୍ସମ୍ୟାନ୍ ଜେକ୍ ଫ୍ରେଜର ମ୍ୟାକଗର୍କଙ୍କୁ ପ୍ରଦାନ କରାଯାଇଛି। ମ୍ୟାକଗର୍କ ଆଇପିଏଲ୍ 2024ରେ ନଅଟି ମ୍ୟାଚ୍ରେ 330 ରନ୍ ସ୍କୋର କରିଥିଲେ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ହାର 234 ପାଇଁ ତାଙ୍କୁ ଷ୍ଟ୍ରାଇକର ଅଫ୍ the ସିଜନର ପୁରସ୍କାର ଦିଆଯାଇଛି। ଏଥିପାଇଁ ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ରାଶି ମିଳିଛି। ଏପରେ Fantasy player of the season. Fantasy player of the ସିଜନରେ ସୁନୀଲ ନାରିନଙ୍କୁ ପୁରସ୍କୃତ କରାଯାଇଛି, ଯେଉଁଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମିଳିଛି। ଫାଣ୍ଟାସି କ୍ରିକେଟ ଖେଳରେ ଅଂଶଗ୍ରହଣ କରୁଥିବା ଉପଭୋକ୍ତାମାନଙ୍କ ପାଇଁ ସୁନୀଲ ନାରିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣିତ କରିଥିଲେ। ବଲ୍ ବ୍ୟତୀତ ନାରିନ ମଧ୍ୟ ଏହି ସିଜନରେ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। ଏପରେ Super Six of the season. Sunrisers Hyderabad opener Abhishek Sharma ଆଇପିଏଲ୍ 2024ରେ ସର୍ବାଧିକ ଛକା ମାରିଥିଲେ। ଅଭିଷେକ ଶର୍ମା ଏହି ସିଜନରେ 42ଟି ଛକା ମାରିଥିଲେ। ସେଥିପାଇଁ ତାଙ୍କୁ ଏହି ସିଜନରେ ସୁପର ସିକ୍ସର ପୁରସ୍କାର ସମ୍ମାନିତ କରାଯାଇଥିଲା। ସେଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ରାଶି ମିଳିଛି। On the go four of the season. Sunrisers Hyderabad Travis head ସର୍ବାଧିକ ଚୌକା ପାଇଁ ତାଙ୍କୁ On the go four of the season ପୁରସ୍କାର କରାଯାଇଥିଲା। ଏହି ସିଜନରେ ହେଡ୍ ସମୁଦାୟ 64ଟି ଚୌକା ମାରିଥିଲେ, ଯେଉଁଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମିଳିଥିଲା। Catch of the season. KKR Ramandeep Singh catch of the ପୁରସ୍କାର ଗ୍ରହଣ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷ ମ୍ୟାଚ୍ରେ ରମନଦୀପ ସିଂ କୁଲକର୍ଣ୍ଣିଙ୍କ ଏପରି ଏକ କ୍ୟାଚ୍ ନେଇଥିଲେ, ଯାହା ସେ ତାଙ୍କ ପାଖରେ ନଥିବା ସତ୍ତ୍ୱେ ମଧ୍ୟ ସେ କ୍ୟାଚ୍ ନେଇଥିଲେ। ଏଥିପାଇଁ ମଧ୍ୟ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ଏପରି ଦୋସ୍ତ, ମୋଷ୍ଟ ଭାଲ୍ୟୁବଲ୍ ପ୍ଲେୟାର। ସୁନୀଲ ନାରାୟଣ ଆଇପିଏଲ୍ 2024ରେ ମୋଷ୍ଟ ଭାଲ୍ୟୁବଲ୍ ପ୍ଲେୟାର ହୋଇଛନ୍ତି। ସିଜନ୍ ଆରମ୍ଭରୁ କୋଲକାତା ନାଇଟ୍ ରାଇଡର୍ସ ପାଇଁ ନାରାୟଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ କାର୍ଯ୍ୟ କରିଆସୁଛନ୍ତି। ସେ ବ୍ୟାଟ୍ ସହିତ 488 ରନ୍ ସଂଗ୍ରହ କରି ବୋଲିଂରେ ମଧ୍ୟ 17ଟି ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନ ନାରାୟଣଙ୍କୁ ସବୁଠାରୁ ମୂଲ୍ୟବାନ ଖେଳାଳି କରିଥିଲା। ଏଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ଏବଂ ଟ୍ରଫି ମଧ୍ୟ ମିଳିଥିଲା। ଏପରେ ଅରେଞ୍ଜ କ୍ୟାପ୍। ଅରେଞ୍ଜ କ୍ୟାପ୍ରେ ବିରାଟ କୋହଲି ଜିତିଛନ୍ତି, ଯେଉଁଥିପାଇଁ ସେ ଅରେଞ୍ଜ କ୍ୟାପ୍ ଏବଂ 10 ଲକ୍ଷ ଟଙ୍କା ପାଇଥିଲେ। କୋହଲି ଆଇପିଏଲ୍ 2024ରେ ହାରାହାରି 61.75ରେ 15ଟି ମ୍ୟାଚ୍ରେ 741 ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଅରେଞ୍ଜ କ୍ୟାପ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ଏପରି ଦୋସ୍ତ, ପର୍ପଲ୍ କ୍ୟାପ୍। ହର୍ଷଲ ପଟେଲ ବାଇଗଣୀ କ୍ୟାପ୍ ଏବଂ ସିଜନରେ ସର୍ବାଧିକ ୱିକେଟ୍ ନେଇ 10 ଲକ୍ଷ ଟଙ୍କା ପାଇଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ହର୍ଷଲ ପଟେଲ 14ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଥିଲେ। ଏପରି ଦର୍ଶକ ବନ୍ଧୁ, Fair Play Award. Fair Play Award Sunrisers Hyderabad ଟିମ୍କୁ ମିଳିଛି 10 ଲକ୍ଷ ଟଙ୍କା। ଫାଇନାଲରେ ପ୍ଲେୟାର ଅଫ୍ the match. ଫାଇନାଲରେ ପ୍ଲେୟାର ଅଫ୍ the ମ୍ୟାଚ୍ର ଆୱାର୍ଡ ମିଚେଲ ଷ୍ଟାର୍କକୁ ମିଳିଛି 5 ଲକ୍ଷ ଟଙ୍କା। ଏପରେ Pitch and Ground Award Hyderabad Cricket ଆସୋସିଏସନକୁ ମିଳିଛି। ଆଇପିଏଲ୍ 2024ର ପ୍ରାଇଜ୍ ମନିରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ଗ୍ରାଉଣ୍ଡ ଆୱାର୍ଡ ଦିଆଯାଇଛି। ଏଥିପାଇଁ ସେମାନଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ଦିଆଗଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଆଇପିଏଲ୍ 2024ର ସିଜନକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।